ଦୀର୍ଘ ୪ ବର୍ଷ ପରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନଓ୍ୱାଜ ସରିଫଙ୍କ ଘର ବାହୁଡ଼ା ହୋଇଛି। ସ୍ୱଦେଶ ଫେରିବା ପରେ ତାଙ୍କୁ ନେଇ ଆରମ୍ଭ ହୋଇଛି ଅନେକ କଳ୍ପନା ଜଳ୍ପନା। ଦିନେ ପାକିସ୍ତାନ ରାଜନୀତିରେ ନିଜର ଦବଦବା ରଖୁଥିବା ନଓ୍ୱାଜ ୪ ବର୍ଷ ହେଲା ଲଣ୍ଡନରେ ରହି ଆସୁଥିଲେ। ହେଲେ ଆଗକୁ ନିର୍ବାଚନ ଥିବାରୁ ତାଙ୍କର ପ୍ରତ୍ୟାବର୍ତ୍ତନ ପାକିସ୍ତାନ ରାଜନୀତିକୁ ଆଉ ଟିକେ ଉଷ୍ଣ କରିଦେଇଛି। ୨ ଦିନ ତଳେ ନଓ୍ୱାଜ ସରିଫଙ୍କୁ ପାକିସ୍ତାନ ଫେରିବା ପାଇଁ ଇସଲାମାବାଦ ହାଇକୋର୍ଟ ରାସ୍ତା ସଫା କରିବା ପରେ ସେ ଘରକୁ ଫେରିଛନ୍ତି। ପ୍ରଥମେ ଇସଲାମାବାଦ, ପରେ ଲାହୋର ଯିବେ ନଓ୍ୱାଜ ସରିଫ। ଦୁଇଟି ଦୁର୍ନୀତି ମାମଲାରେ କୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିବା ପରେ ତାଙ୍କ ଗିରଫଦାରୀ ଉପରେ ରୋକ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।